ଚଳିତ ବର୍ଷର ଶେଷ ଏବଂ ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। 7 ସେପ୍ଟେମ୍ବର 2025 ରବିବାର ଦିନ, ମାନେ ଭାଦ୍ରବ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଅଛି ଏବଂ ସେହିଦିନ ଖୁଦୁରୁକୁଣିଓଷାର ଶେଷ ପାଳି ମଧ୍ୟ ପଡ଼ୁଅଛି। ଏହା ସହିତ ଏହି ଦିନ ଭାଗବତ ଜନ୍ମ ମଧ୍ୟ ପଡ଼ୁଅଛି। ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବ କି ଏହି ଚନ୍ଦ୍ରଗ୍ରହଣ ପାଳନୀୟ ନା ନୁହେଁ। ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ ଯେ ଏହି 7 ସେପ୍ଟେମ୍ବର ରବିବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପାଳନ କରାଯିବ। ଏହା ସହିତ ଏହା ପୂର୍ଣ୍ଣଗ୍ରାସ ମାନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଅଛି ଏବଂ ଏହି ଗ୍ରହଣରେ ହାଣ୍ଡି ଛାଡ଼ ବା ପାକତ୍ୟାଗ ସୁନିଶ୍ଚିତ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି 7 ସେପ୍ଟେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟରୁ ନେଇକରି ମୋକ୍ଷ ପ୍ରାପ୍ତିର ସମୟ କେତେବେଳେ ରହିଅଛି, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ସୂତକ ସମୟ ବା ପାକ ନିଷେଧ ସମୟ ବା ହାଣ୍ଡିଛାଡ଼ ସମୟ କେତେବେଳୁ ଆରମ୍ଭ କରାଯିବ, ଏଥିସହିତ କେଉଁ କାର୍ଯ୍ୟ କରିବା ଶୁଭ ଅଟେ, କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, କିପରି ରହିବେ ସାବଧାନ ଏବଂ ଖୁଦୁରୁକୁଣିଓଷା କେମିତି କରିବେ, ଯାହାକି ପାଞ୍ଜିର ଗଣନାରୁ ନିର୍ଭୁଲ ଭାବରେ ସଂଗୃହୀତ ଅଟେ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ରହିଅଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଫାଇଦା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜ୍ଞା ହଁ ବନ୍ଧୁଗଣ, 7 ସେପ୍ଟେମ୍ବର 2025 ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ମାନେ ରବିବାର ଦିନ ଘଟିବାକୁ ଯାଉଅଛି ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଗ୍ରହଣ ହେଉ ବା ପରାଗ ହେଉ, ଏହାର ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀରେ ପଡ଼ିଥାଏ, ସମସ୍ତ ସଂସାର ଉପରେ ଏହି ଗ୍ରହର ପ୍ରଭାବ ପଡ଼ିଥାଏ। ତେବେ ଏହି ଥରର ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବା ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଗ୍ରହଣରେ ହାଣ୍ଡିଛାଡ଼ ପାକ ନିଷେଧ ସୁନିଶ୍ଚିତ କରାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ତାହେଲେ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ପାକ ନିଷେଧ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ହାଣ୍ଡିଛାଡ଼ର ସମୟ ହେଉଛି 7 ସେପ୍ଟେମ୍ବର 2025 ରବିବାର ଦିନ 12ଟା ବାଜି 57 ମିନିଟରେ ଆରମ୍ଭ ହେବ ଏବଂ ଏହା ମଧ୍ୟରାତ୍ରି 1 ବାଜି 25 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଦେବନୀତି, ପୂଜନ କାର୍ଯ୍ୟ ଏବଂ ରନ୍ଧନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଅଛି। ତ ଆପଣମାନେ 7 ସେପ୍ଟେମ୍ବର ରବିବାର ଦିନ 12ଟା 57 ମିନିଟ ପୂର୍ବରୁ ଆପଣ ଯାହା ବି କିଛି ଖାଇବା କଥା ଖାଇନେବେ ଏବଂ ସମସ୍ତ ଦେବନୀତିକୁ ସାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଦିନ 12ଟା 57 ମିନିଟ ପରେ ଆପଣ କୌଣସି ବି ଦେବନୀତି କରିବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ କିମ୍ବା ରନ୍ଧନ କାର୍ଯ୍ୟ ମଧ୍ୟ କରିବେ ନାହିଁ। ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରୁଅଛେ, ଗ୍ରହଣର ସବୁ ନୀତି ନିୟମ ପାଳନ କରିବା ଆମର କର୍ତ୍ତବ୍ୟ ଅଟେ। ଗ୍ରହଣର ସୂତକ କାଳ ପୂରିବା ପରେ ଯାଇ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ ଭଗବାନଙ୍କ ଦର୍ଶନ କରିପାରିବେ, ସନ୍ଧ୍ୟା ଆଳତି କରିପାରିବେ, ଦେବନୀତି କରିପାରିବେ। ଏହି ସୂତକ କାଳ ଶିଶୁ, ରୋଗୀ ଲୋକ ଏବଂ ବୃଦ୍ଧ ଲୋକଙ୍କ ପାଇଁ ପାଳନୀୟ ନୁହେଁ। ତେବେ ଏହି ଗ୍ରହଣ ଲାଗିବାର ସମୟ ହେଉଛି ବା ଗ୍ରହଣ ଗ୍ରାସ କରିବାର ସମୟ ହେଉଛି 7 ସେପ୍ଟେମ୍ବର 2025 ରବିବାର ଦିନ ରାତ୍ର 9ଟା ବାଜି 25 ମିନିଟରେ ଆରମ୍ଭ ହୋଇ ଏବଂ ରାତ୍ର 1 ବାଜି 25 ମିନିଟରେ ଗ୍ରହଣ ସମାପ୍ତ ହେବ ବା ମୋକ୍ଷ ପ୍ରାପ୍ତ ହେବ। ପୂର୍ଣ୍ଣଗ୍ରାସ ବା ଗ୍ରହଣର ଯେଉଁ ସମୟ ହେଉଛି ରାତ୍ର 11ଟା ବାଜି 1 ମିନିଟରୁ ଆରମ୍ଭ ହୋଇ ରାତ୍ର 11ଟା ବାଜି 42 ମିନିଟ ପର୍ଯ୍ୟନ୍ତ ରହିବ। ଗ୍ରହଣ ଗ୍ରାସର ସମାପ୍ତ ସମୟ ହେଉଛି ରାତ୍ର 12ଟା ବାଜି 23 ମିନିଟ, କିନ୍ତୁ ଗ୍ରହଣର ମୁଖ୍ୟ ସମୟ ହେଉଛି ରାତ୍ର 1 ବାଜି 25 ମିନିଟ। ଗ୍ରହଣର ମୋଟ ସମୟ ସୀମା ବା ଅବଧି ଏହି 3 ଘଣ୍ଟା 29 ମିନିଟ 25 ସେକେଣ୍ଡର ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ପଦାକୁ ବାହାରିବା ମନା ଅଟେ, ଗ୍ରହଣ ଦର୍ଶନ କରିବା ମନା ଅଟେ। ଯଦି କୌଣସି ସ୍ତ୍ରୀ ଗର୍ଭବତୀ ଥାଏ, ଯଦି ସେମାନେ ଗ୍ରହଣ ସମୟରେ ଯଦି ଗୋଟେ ନଡ଼ିଆକୁ କୋଳରେ ଧରି ଶୁଅନ୍ତି, ତେବେ ସେମାନଙ୍କର ଗର୍ଭଜନିତ କୌଣସି କଷ୍ଟ ରହିନଥାଏ। ସେମାନଙ୍କ ଶିଶୁ ଉପରେ କୌଣସି ବି ଦୁଃପ୍ରଭାବ ପଡ଼ିନଥାଏ। ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯେହେତୁ ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ଏହାର ସିଧା ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଅଛି ଏବଂ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କେତେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ କେବଳ 8 ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ସେହି ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏହି 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ଦେଖିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆଉ 4 ଗୋଟି ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଏମାନଙ୍କୁ ଗ୍ରହଣ ଦେଖିବା ଅଶୁଭ ଅଟେ। ସେହି ରାଶି ଗୁଡ଼ିକ ହେଉଛନ୍ତି କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି 4 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦେଖିବା ଅଶୁଭପ୍ରଦ ଅଟେ। ଏହି 4 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଆଉ ଗୋଟିଏ କଥା, ଏହି ଦିନ ଖୁଦୁରୁକୁଣି ଓଷାର ଶେଷ ପାଳି ମଧ୍ୟ ପଡୁଅଛି, ଭାଗବତ ଜନ୍ମ ମଧ୍ୟ ପଡୁଅଛି। ତ ଆପଣ ଏହି ଦିନ ଖୁଦୁରୁକୁଣିଓଷା କିପରି କରିବେ? ଦେଖନ୍ତୁ, ଖୁଦୁରୁକୁଣିଓଷା ରାତିରେ ପାଳନ କରାଯାଇଥାଏ। ଏହି ଦିନ ରାତ୍ରି ସମୟରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଏହି ଦିନ ଖୁଦୁରୁକୁଣିଓଷା ପାଳନ କରାଯିବ ନାହିଁ। ଖୁଦୁରୁକୁଣିଓଷାର ସମସ୍ତ କାର୍ଯ୍ୟ ଆପଣ ପୂର୍ବ ରବିବାର ଦିନ କରିଥିବେ। ବନ୍ଧୁଗଣ, ଏହି ଗ୍ରହଣ ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଧିକ ଅଶୁଭ ହୋଇଥିବାରୁ, ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିବାକୁ ବାରଣ କରାଯାଇଛି। ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି କେବେ ହେଲେ ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଗର୍ଭରେ ବଢୁଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ କେବେ ହେଲେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଝରକା କବାଟ ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରଙ୍କ ଛାୟା ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଯାଏ, ତେବେ ତାଙ୍କର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରଥମ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଅଛି, କାରଣ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ମତରେ ଅଶୁଦ୍ଧ ହୋଇଥାଏ, ମାନେ ବିଷ ସମାନ ହୋଇଥାଏ। ଆପଣମାନେ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମର ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ସମୟରେ ଆପଣମାନେ ଶୁଖିଲା ଖାଦ୍ୟ ବା ଫଳମୂଳ ଆଦି ଖାଇପାରିବେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ ପୂଜା ଆଳତି କରିବା ମନା। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବାର ଉତ୍ତମ ସମୟ ମାନାଯାଇଅଛି। ଏମିତି କୁହାଯାଏ କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ବି ରୋଗ ହୋଇନଥାଏ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ହୋଇଥାଏ ଏବଂ ନିଜର ଘରକୁ ଗଙ୍ଗା ଜଳ ଦ୍ୱାରା ଛିଞ୍ଚନ କରି ପବିତ୍ର କରିନେବା ଉଚିତ। ଏହାପରେ ଶୁଦ୍ଧ ମନରେ ରନ୍ଧନ କାର୍ଯ୍ୟ କରି କୌଣସି ଦରିଦ୍ର ଲୋକଙ୍କୁ ନିଜର ଅର୍ଥ କିମ୍ବା ଅନ୍ନଦାନ କରନ୍ତୁ। ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ସମସ୍ତ ପାପ ମଧ୍ୟ କ୍ଷୟ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଭଗବାନଙ୍କର ମାଳା ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଅଧିକ ଥାଏ। ଏହି ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ପୁରୁଷ ବା ବିବାହିତ ମହିଳାମାନେ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। କେବେ ହେଲେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣମାନଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗଛ ସହିତ ଲାଗିବା କିମ୍ବା କୌଣସି ଗଛର ପତ୍ର କିମ୍ବା ଫୁଲ ତୋଳିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଅଛି। କଳି ଝଗଡ଼ା କରନ୍ତୁ ନାହିଁ।